ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ଶାଗୁ ଖିରି ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଶାଗୁ ଖିରି ପାଇଁ ମୁଁ ପ୍ରଥମେ ଶାଗୁ ନେଇଛି, ତାପରେ ଚିନି, ତାପରେ 2ରୁ 3ଟା ଗୋଟା ଅଳେଇଚ, କିଛି କିସମିସ୍ ଆଉ କିଛି କାଜୁ ବାଦାମ। ପ୍ରଥମେ ଆମେ ଶାଗୁକୁ ଘଣ୍ଟେ ପାଣିରେ ବତୁରେଇକି ରଖିବା। ଏବେ ଘଣ୍ଟେ ହେଇଗଲାଣି, ଦେଖନ୍ତୁ ଶାଗୁଟା ଭଲସେ ଭିଜି ଯାଇଛି ପାଣିରେ। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ପ୍ରଥମେ ଆମେ ଡେକ୍ଚି ଗରମ କରିବା। ଡେକ୍ଚି ଗରମ ହେଇଗଲେ ସେଥିରେ 2 ଚାମଚ ଘିଅ ଆଡ଼୍ କରିବା। ଏବେ ଆମେ କାଜୁକୁ ଆଡ଼୍ କରିବା ଆଉ କାଜୁକୁ ଫ୍ରାଏ କରିନେବା। ଏବେ ସେ ସେମ୍ ଡେକ୍ଚିରେ 2ରୁ 3 ଚାମଚ ଚିନିକୁ ଆଡ଼୍ କରିବା ଆଉ ତାକୁ ମେଲ୍ଟ କରିବା। ଦେଖନ୍ତୁ, ଚିନିଟା ପୁରା ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ଏବେ ଆମେ ମେଲ୍ଟ ହେଇଥିବା ଚିନିରେ କ୍ଷୀରକୁ ଆଡ଼୍ କରିବା। ମୁଁ ଏଇଠି 2ରୁ 3 କପ୍ କ୍ଷୀରକୁ ଆଡ଼୍ କରିଛି। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଚିନିକୁ ଆଡ଼୍ କରିବା। ଆପଣମାନେ ଯେତେ ମିଠା ଖାଉଥିବେ ସେ ଅନୁସାରେ ଏଥିରେ ଚିନିକୁ ଆଡ଼୍ କରିବେ। ଏବେ ଆମେ ଏଥିରେ ଭିଜା ହେଇଥିବା ଶାଗୁକୁ ଆଡ଼୍ କରିବା। ଦେଖନ୍ତୁ, ଶାଗୁଟା ପୁରା ଭଲସେ ଭିଜି ଯାଇଛି ପାଣିରେ। ଏବେ ଆମେ ଏଥିରେ ଆଡ଼୍ କରିବା। ଏବେ ସବୁ ଭଲସେ ମିକ୍ସ କରିନେବା। ସବୁକୁ ମିକ୍ସ କରିସାରିଲା ପରେ 15ରୁ 20 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଅଳେଇଚକୁ ଆଡ଼୍ କରିବା। ଆପଣମାନେ ଗୋଟା ଅଳେଇଚ ବି ପକାଇ ପାରିବେ, ନହେଲେ ଅଳେଇଚ ଗୁଣ୍ଡ ବି ପକାଇ ପାରିବେ। ଏବେ ଆମେ କାଜୁକୁ ଆଡ଼୍ କରିବା। ଏବେ ଆମେ କିସମିସକୁ ଆଡ଼୍ କରିବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ସବୁକୁ ମିକ୍ସ କରିସାରିଲା ପରେ 1 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ଶାଗୁ ଖିରି। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରି ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ ଆଉ ଏଇଟା ବହୁତ ଜଲ୍ଦି ବି ତିଆରି ହେଇଯାଏ। ଏଇଭଳି ଭାବରେ ଶାଗୁ ଖିରି ଥରେ ନିହାତି ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।